ସତ୍ୟତାର ପରିଚୟ। ମୟୁରଭଞ୍ଜ ଜିଲ୍ଲା ବାରିପଦା ସହର କ୍ରମଶଃ ଅଶାନ୍ତ ହେବାରେ ଲାଗିଛି। କାହିଁକିନା ଚୋରି, ଲୁଟ୍, ଛିନତାଇ ଏବଂ ଅପହରଣ ଘଟଣାକୁ ନେଇ ସହରବାସୀମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ପ୍ରାୟ 300 ଫୁଟ ଦୂରରେ ଥିବା ଏକ ହୋଟେଲ ରୁମ୍ରୁ ଗୋଟିଏ ରିଭଲଭର ସହ 4 ଜଣ ଅଭିଯୁକ୍ତଙ୍କୁ ବାରିପଦା ଟାଉନ ଥାନା ପୋଲିସ ଗିରଫ କରିଛି। ତେବେ ସନ୍ଧ୍ୟା ସମୟରେ କୌଣସି ସୂତ୍ରରୁ ଖବର ପାଇ ବସ୍ଷ୍ଟାଣ୍ଡ ନିକଟରୁ ଏକ ହୋଟେଲ ରୁମ୍ ନମ୍ବର 15 ଭିତରୁ ଏକ ବନ୍ଧୁକ ସହ 4 ଜଣ ଯୁବକଙ୍କୁ ପୋଲିସ ମାଡ଼ି ବସିଥିଲା। ଏହାପରେ ପୋଲିସ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। ତେବେ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ସାତପହଣ୍ଡିଆ ଗ୍ରାମର କେ ଗୁରୁମୂର୍ତ୍ତି ରେଡ୍ଡୀଙ୍କ ପୁଅ କେ ଯୁଧିଷ୍ଠିର ରେଡ୍ଡୀ, ଖୋର୍ଦ୍ଧା ଜିଲ୍ଲା ନୟାପଲ୍ଲୀ ଥାନା ଆଇଆର୍ଏସ୍ ଭିଲେଜ ପ୍ଲଟ୍ ନମ୍ବର 3/453ର ବାମନ କିଶୋରଙ୍କ ପୁଅ ତପନ ରଞ୍ଜନ ସାହୁ, ନୟାପଲ୍ଲୀ ଆଇଆର୍ଏସ୍ ଭିଲେଜ ପ୍ଲଟ୍ ନମ୍ବର 6/124ରେ ବସବାସ କରୁଥିବା ଆଠଗଡ଼ ବ୍ରାହ୍ମଣ ଶାସନର ବିଜୟ କୁମାର ଶତପଥୀଙ୍କ ପୁଅ ସୁବୁଦ୍ଧି ଶତପଥୀ ଏବଂ କଟକ ନିଆଳି ଥାନା ତିହୁଡ଼ି ଅଞ୍ଚଳର ଜଟାଧାରୀ ସାହୁଙ୍କ ପୁଅ ପ୍ରଦୀପ୍ତ ସାହୁ। ତେଣୁ ଏନେଇ ବାରିପଦା ଟାଉନ ଥାନା 52/21ରେ ଏକ ମାମଲା ରୁଜୁ କରି ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି। ମୟୁରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।